ନମସ୍କାର, ମୁଁ ସୋନାଲି welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ତ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆଜି ଗୋଟେ ଶୁଭ ସକାଳ, ବହୁତ ଫ୍ରେଶ୍ ସକାଳକୁ ଢେର ସାରା ସ୍ୱାଗତ କରୁଛି ମୁଁ। ତ ଆଜିର ବ୍ଲଗ୍ ମୁଁ ବହୁତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ତ ଏପର୍ଯ୍ୟନ୍ତ 7 ବାଜିବାକୁ 15 ମିନିଟ୍ ବାକି ଅଛି। ମୋ ଗାଧୁଆ ପାଧୁଆ ସବୁ ସରିଲାଣି, ଫାଇନାଲ୍ ଦେଖିପାରୁଥିବେ। ତ ଏବେ ଯିବି ମୋ ରୁଟିନ୍ ଯେମିତି ଆଗେ ମୋର ମାନେ ଉପରେ ଦେଖନ୍ତୁ ଗୋଟେ ସିଢ଼ି ଅଛି। ତ ଏପଟେ ଘର ଆଉ ଏପଟେ ସିଢ଼ି। ତ ଉପରକୁ ଯାଇକି ପ୍ରଥମ ଉପରେ ଗୋଟେ ଉଠା ଚୁଲି ଅଛି, ତ ସେଠି ଭାତ ବସେଇଦେବି। ତାପରେ ଆସିକି ତଳେ ଡାଲି ତରକାରୀ ଯାହା କରିବା କଥା କରିବି। ଦେନ୍ ତାପରେ ଛୁଆଙ୍କ ପାଇଁ ଟିଫିନ୍ କରିବି। ତ ଏଇଟା ମୋର ଡେଲି ରୁଟିନ୍। ତ ଫାଇନାଲି ମୁଁ ତ ବହୁତ ହି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜି ମୁଁ କିଛି ଦିନ ହେଲାଣି ବର୍ଷା ହେଉନଥିଲା, ଆଜି ଅନ୍ଧାର ଏମିତି ପାଗ କରିଛି, ମାନେ ପୁରା ଜୋରରେ ନାଦିବ ପୁରା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଜି ଅଲଗା ପ୍ରକାର ଅନ୍ଧାର ହେଇଛି। ଲାଗୁଛି ମାନେ ଏମିତି ପୁରା ଆଜି ପୁରା ଜବର ବର୍ଷିବ। ପତା ନାହିଁ କ'ଣ ହେବ। ସେମିତିରେ ବି ଆମର ନଦୀରେ ପାଣି ବଢ଼ି ବଢ଼ି ଯାଉଛି। ବର୍ଷା ବି ଜୋରରେ ଆଜି ଅନ୍ଧାର କରିଛି। ସାଙ୍ଗମାନେ, ଦେଖେଇଲି ଆପଣଙ୍କୁ କେତେ ଜୋରରେ ଅନ୍ଧାର ହେଇକି ରହିଛି। ଯେତେବେଳେ ବର୍ଷିବ ମାନେ ପୁରା ଦୁଲଦାଲ କରି ବର୍ଷିବ, ଜୋରରେ ବର୍ଷା। ତ ଫାଇନାଲି ମୋର ଏବେ କାମ, ମୁଁ ଯାଉଛି। ଆକ୍ଚୁଆଲି ଚୁଲିଟା ଲିପିନି, ଚୁଲିଟା ଲିପିବି। ଆଉ ଦିନେ ଦିନେ ମାନେ ରାତିରେ ମାନେ ସନ୍ଧ୍ୟା ମାନେ ପୂର୍ବରୁ ମାନେ ପୂର୍ବ ଦିନ ମୁଁ ଲିପିଦିଏ। ଆଉ ଦିନେ ଦିନେ ଯେତେବେଳେ ସକାଳୁ ସକାଳୁ ଲିପେ। ତ ଆଜି ଲିପି ନାହିଁ। ଦେଖନ୍ତୁ, ଏଇଠି ଉଠା ଚୁଲି। ତ ଏଇଠି ବର୍ତ୍ତମାନ ମୁଁ ଭାତ ବସେଇବି। ଆଉ ଭାତଟା ଗାଁ ମାନେ ଆପଣମାନେ ଜାଣିଥିବେ, ଯେମିତି ହେଲେ ବି ଯେତେ ବଡ଼ ଘର ହେଇଯାଉ ଗୋଟେ ଚୁଲିଟା ନିହାତି ଥିବ। ଆଉ ଚୁଲିର ରନ୍ଧା କେତେ ଟେଷ୍ଟି ସେଇଟା ଯିଏ ଖାଇଥିବ ସେ ହିଁ ଜାଣିଥିବ। ତ ମୁଁ ଚାଲିଲି ମୋ କାମରେ। ଆଜି ମଙ୍କି ମାନେ ଜୋର ଆସିଛନ୍ତି, ଦେଖେଇବି। ଆଉ ମୁଁ ସେପଟକୁ ଯାଉଛି, ଆପଣମାନଙ୍କୁ ଦେଖେଇବି କେତେ ମାଙ୍କଡ଼ ଆସିଛନ୍ତି। ଦେଖୁଛନ୍ତି ତ କେତେ ମାଙ୍କଡ଼ ଆସିଛନ୍ତି। ହାଇ ସାଙ୍ଗମାନେ, ତ କାମ ସରିଲା ପରେ ମୁଁ ପୁରା ତିତଲି ସ୍କୁଲ ଗଲା ପରେ ପୁରା ଶୋଇ ପଡ଼ିଥିଲି। ଆଉ ବ୍ଲଗ୍ ନା କିଛି ବି ସୁଟ୍ ହିଁ କରିନି। ତ ଫାଇନାଲି ଏବେ ତିତଲି ବି ଦେଖନ୍ତୁ ସ୍କୁଲରୁ ଆସିଛି ଆଉ ହୋମୱାର୍କ କରୁଛି। ତ ମୁଁ ବି ମାନେ ଲଞ୍ଚ ବି ପ୍ରିପେୟାର କରିସାରିଲିନି। ରାତି ଏବେ ସମୟ ହେଲାଣି 10ଟା। ତ ଭାବିଲି ବ୍ଲଗ୍ଟା ଆଜି ଦିନଭର ମାନେ କିଛି ବି ସୁଟ୍ କଲିନି କି ଏଣ୍ଡ ବି କରିନି, ତ ସେଥିପାଇଁ 10ଟା ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତିତଲି ଅଲରେଡ଼ି ଖାଇ ପିଇକି ଡିନର୍ କରିସାରିଲାଣି, କିନ୍ତୁ ମୁଁ କରିନି, କରିବି ଆଉ, କାହିଁକିନା ତିତଲି ଡିନର୍ ସାରିକି ପାଠ ଲେଖୁଛି, ହୋମୱାର୍କ କରୁଛି। ହାଇ କର ମାମା।
ଦେଖୁନୁ କଣ ମାର୍କ ମିଳିଗଲା।
ତାର ଆଜି କ୍ଲାସ୍ ଟେଷ୍ଟର ରେଜଲ୍ଟ ଆସିଛି, ତ ସେ ସେଇଟା ଆପଣମାନଙ୍କୁ ଦେଖାଉଛି। ତାର ବହୁତ ସାରା ହୋମୱାର୍କ ଦିଆହେଇଥିଲା, କିନ୍ତୁ ସେ କ'ଣ କରିଥିଲା, ସ୍କୁଲରୁ ଆସିକି ଟିକେ ଖେଳି ମାନେ ଖାଇକି ଖେଳିକି ଶୋଇ ପଡ଼ିଥିଲା। ତ ଆସିକି ଏବେ ସେଥିପାଇଁ ଡିନର୍ ସାରିକି ହୋମୱାର୍କ କରୁଛି। ଆଉ ବହୁତ ଦିନ ହେଲାଣି ତାକୁ ବ୍ଲଗ୍ରେ ମୁଁ ଆଣିନଥିଲି, କାହିଁକିନା ସେ ତ ଦିନଭର ସ୍କୁଲ ପଳାଉଛି ନା, ତ ସେଥିପାଇଁ ତାକୁ ଆଉ ବ୍ଲଗ୍ରେ ଆଣିପାରୁନି। ଆଗରୁ କ'ଣ 7ଟାରୁ 12ଟା ଯାଉଥିଲା ସ୍କୁଲ, ଆସିଲା ପରେ ବ୍ଲଗ୍ରେ ମୋର ଯେଉଁ ସୋନାଲି ଆଣ୍ଡ ତିତଲି ଚ୍ୟାନେଲରେ ସିଏ ବହୁତ ସମୟ ମାନେ ବ୍ଲଗ୍ରେ ଆସୁଥିଲା, କିନ୍ତୁ ଏବେ ଆସୁନି, କାହିଁକିନା ଦିନଭର ମାନେ 10ଟାରେ ଯାଉଛି ଆଉ 4:30ରେ ଆସୁଛି, ତ ସେଥିପାଇଁ ଆଉ ବ୍ଲଗ୍ରେ ଏତେ ଆସୁନି। ଆଉ ଆସିଲା ପରେ ରାତିରେ କ'ଣ ମାନେ 4ଟା ବେଳେ ସେ ଆସିଲା ପରେ ମାନେ ଖାଇକି ଖେଳିବାକୁ ପଳାଉଛି। ତାପରେ ଆସିଲା ପରେ ମାନେ କ'ଣ ଟିକେ ଟିଫିନ୍ କରିକି ହୋମୱାର୍କ କରୁଛି, ଯେଉଁ ସମୟରେ କି ମୁଁ ଡିନର୍ ପ୍ରିପେୟାର କରିବାକୁ ଯାଉଛି, ସେଥିପାଇଁ ବହୁତ ହି କମ୍। ତ ଆଜି ବହୁତ ଦିନ ପରେ ତାକୁ ଦେଖନ୍ତୁ, ପାଗଳି ଭଳିଆ ଶୋଇଥିଲା ଯେହେତୁ ପୁରା ପାଗଳି ଭଳିଆ ହେଇଯାଇଛି, ପାଗଳି ପାଗଳି।
ନୁହଁ, ଏବେ ଗୋଡ଼ ମୋର ବି ଭାଙ୍ଗିବା ଟାଇମ୍ ଆଇଲାଣି, ପୁରା ଛୁଟି ହେଇଗଲାଣି।
ଟାଇମ୍ ଆଇଲାଣି ଗୋଡ଼ ଭାଙ୍ଗିବା ଟାଇମ୍।
ତୁ ତତେ କ'ଣ ଗୋଡ଼ ଟାଇମ୍ ଦେଇଥାଏ, ଏତିକି ସମୟରେ ମୁଁ ଭାଙ୍ଗିବି ଆଉ ସେଥିପାଇଁ କହୁଛୁ ଟାଇମ୍ ଆସିଲାଣି। ସବୁଥିରେ ତିତଲି ଭଲ କରିଛି। ଦେଖନ୍ତୁ, କ୍ଲାସ୍ ଟେଷ୍ଟରେ ଦେଖାଯାଉଛି ନା ନାହିଁ ମାର୍କଟା?
ହିନ୍ଦୀରେ ଅଛି।
ଦେଖାଯାଉନି ନା? ଏଇଠି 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 20ରୁ 19, 19 ଅଛି।
ପଢିକି କହୁଛି, ଠିକ ସେ ଦେଖାଯାଉନି।
ତ ସବୁ ସବଜେକ୍ଟରେ ଭଲ କରିଛି, କିନ୍ତୁ ମ୍ୟାଥରେ ଟିକେ କମିଯାଇଛି। ହଉ, ପାଟି ହଉ, ପାଟି ପାଟି। ହଉ, ଆପଣ କୁହନ୍ତୁ।
ହିନ୍ଦୀରେ ଅଛି 20 ଟୁ 19। ତାପରେ କ'ଣ ଅଛି? ତାପରେ ଅଛି GK.
GK।
ଜିକେରେ ଅଛି 10 6 10।
10 out of 6 half. ଏଇଥିରେ ବି କମ୍ ଅଛି ଜିକେ ଆଉ ମ୍ୟାଥ୍।
6 ହାଫ୍।
6 ହାଫ୍।
ତାପରେ ଛାଡ଼, ଗଲା। ତାପରେ ଏଟା ହଉଛି ମ୍ୟାଥ୍, 20ରୁ 15। ତାପରେ ଛାଡ଼, ତାପରେ ଗଲା। ଓଡ଼ିଆ ତ ପ୍ରବଳ ଇଜି। ଆଉ ଓଡ଼ିଆରେ ଅଛି 10ରୁ 10 ମାର୍କ, 10ରୁ 10।
ଦେଖାଯାଉନି।
ଠିକ ସେ ଦେଖାଯାଉନି।
ଛାଡ଼, ମୁଁ ଦେଖାଉଛି।
ତ ଦେଖନ୍ତୁ, ଏଇଠି ପେନ୍ ଦେଖାଉଛି, 10ରୁ 10 ମାର୍କ।
ହୁଁ, ଦେଖାଯାଉଛି।
ଫୁଲ।
ହୁଁ, 10ରୁ 10 ମାର୍କ। ତାପରେ?
ତାପରେ କ'ଣ ଅଛି? ତାପରେ ଇଭିଏସ୍ ଅଛି।
ଇଭିଏସ୍ ରେ ବି 18।
20ରୁ 18। ମାନେ ଦିଟା ଭୁଲ ଅଛି। କୋଉଠି ଗୋଟେ ଏଠି ଗୋଟେ ଭୁଲ ଅଛି।
ତାପରେ?
ତାପରେ ଅଛି ଇଂଲିଶ।
ଇଂଲିଶରେ ବି?
ଇଂଲିଶ।
ଇଂଲିଶରେ ବି 20ରୁ 19।
ଏ କୋଉଠି ଗୋଟେ କ୍ୟାନଟ୍ ଲଗେଇଥାନ୍ତି, ହେଲେ କ୍ୟାନ୍ ଭୁଲ ସେ ଲଗେଇ ଦେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ତ ପ୍ରବଳ ଇଜି ଥିଲା। ଏଟା ହଉଛି ଆନ୍ସର the following in
ତ ମୁହଁ ଲୁଚି ଯାଉଛି।
ନେଇଲା।
ତ ଫାଇନାଲି ତାର ଜିକେରେ କିଛି ଟିକେ ଅଳ୍ପ ମାନେ କମ୍ ଅଛି, ଆଉ ମ୍ୟାଥରେ 5 ମାର୍କ କମ୍ ଅଛି, ଆଉ ଜିକେରେ 3.5 ମାର୍କ କମ୍ ଅଛି। ବାକି ସବୁ ସବଜେକ୍ଟରେ ଠିକ୍ଠାକ୍, ଗୋଟେ ଭୁଲ କେଉଁଥିରେ। ଓଡ଼ିଆରେ ଟୋଟାଲ୍ ଫୁଲ୍ ମାର୍କ ଆଣିଛି, ଆଉ ଇଂଲିଶରେ ଗୋଟେ ମାର୍କ କମ୍। ତ ତାକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଜାଣିଛୁ ତ? ଆହୁରି ପାଠ ପଢ଼ିବାକୁ ପଡ଼ିବ। ଆଖି ଭିତରେ ପଶି।
ମାମା ସରସ୍ୱତୀ ମ୍ୟାମ୍ କହିଥିଲେ ଗୋଟେ ମୋ ମାମା ବାବାଙ୍କୁ କହିବା ଗୋଟେ ଆଉ ଗୋଟେ କ୍ଲାସ୍ ଟେଷ୍ଟ।
ଟେଷ୍ଟ। ହଉ।
କହିପାରୁନି।
ହଉ।
ତା ପାଇଁ ଗୋଟେ ଖାତାଟେ କରିବ।
ହଉ, ଦବା ଆଉ।
କିଣା ହବନି, କରା ହବ ଘରେ।
ହଉ, କରିବା, ଠିକ୍ ଅଛି। ହଉ, ତୁ ଯା, ହୋମୱାର୍କ କରିବୁ ଯା। ତ ଫାଇନାଲି ବାଇ ବାଇ ନା, ବାଇ ବାଇ, ମୁଁ ଯାଉଛି ହୋମୱାର୍କ କରିବି। ହଉ, ତ ଫାଇନାଲି ଦେଖିଲେ ତାକୁ ବହୁତ ଦିନ ପରେ ବ୍ଲଗ୍ରେ। ଆର ବ୍ଲଗ୍ରେ ଯାଇକି ଦେଖିନେବେ। ବହୁତ ଯେଉଁମାନେ ମୋ ନୂଆ ଭିଉଅର୍, ତ ସେମାନେ ଜାଣିଥିବେ ତିତଲି ରେଗୁଲାର ଆସୁଥିଲା ସେଥିରେ। ମାନେ ଏବେ ଆଉ ଏବେ 10ରୁ 4 ହେଲା ପରେ ଟିକେ ଏତେ ଆସିପାରୁନି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି ବ୍ଲଗ୍। ଆଉ ଦେନ୍ ଆଜିର ଡେଲି ଲାଇଫ୍ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
Bye bye, good night, Gaya. Tata, good bye, Gaya. Good night, tata, good bye.
Flying kiss.
Thanks. Good night.
Flying kiss.
Gaya. Bye bye. Bye bye.